ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗଜଲକ୍ଷ୍ମୀ ପୂଜାରେ ଯଦି ଆପଣ ଏହି ଉପାୟ କରୁଛନ୍ତି, ଆପଣଙ୍କର ଅଧୁରା ସ୍ୱପ୍ନ ପୂରା ହେବ, ମହାଲକ୍ଷ୍ମୀ ଆସିବେ ଆପଣଙ୍କ ଘରକୁ। ଗଜଲକ୍ଷ୍ମୀ ପୂଜା 13 ଅକ୍ଟୋବରରେ ପଡ଼ୁଛି। ଯଦି ଆପଣ ଏହି ଦିନରେ ଏହିସବୁ ଉପାୟ କରୁଛନ୍ତି, ତ ଆପଣଙ୍କ ଘରେ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି ପ୍ରାପ୍ତ ହେବ। ସମସ୍ତେ ତ ଦିନରାତି ବହୁତ ପରିଶ୍ରମ କରି ଅଧିକରୁ ଅଧିକ ଧନ ଉପାର୍ଜନ କରିବାକୁ ଚାହାନ୍ତି। ବ୍ୟକ୍ତି ନିଜ ତରଫରୁ ଯାହା ସମ୍ଭବ ତାହା କରିଥାନ୍ତି, ଯାହାଦ୍ୱାରା ସେ ବହୁତ ଧନ ଉପାର୍ଜନ କରିପାରିବ। କିନ୍ତୁ କିଛି ଥର ଏମିତି ହୋଇଥାଏ କି ଲୋକଙ୍କର ସବୁ ପରିଶ୍ରମ ବେକାର ହୋଇଥାଏ। ତେଣୁ ଆପଣ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିତ୍ୟାନ୍ତ ଜରୁରୀ ଅଟେ, ଯାହା ଆପଣ ଗଜଲକ୍ଷ୍ମୀ ପୂଜା ଦିନ କରିପାରିବେ। ଆପଣ ନିଶ୍ଚିନ୍ତ କରନ୍ତୁ ଏହି ପୂଜା ଦିନ। ଯଦି ମାତା ଲକ୍ଷ୍ମୀଙ୍କ ଆପଣଙ୍କ ଉପରେ କୃପା କରନ୍ତି, ତେବେ ଆପଣଙ୍କୁ କମ୍ ପରିଶ୍ରମରେ ମଧ୍ୟ ଅଧିକ ସଫଳତା ମିଳିବ। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଉପାୟମାନ। ଯେଉଁ ଘରେ ଆପଣ ଗଜଲକ୍ଷ୍ମୀ ପୂଜା କରୁଛନ୍ତି ଏବଂ ଲକ୍ଷ୍ମୀଙ୍କର ସ୍ରୋତର ପାଠ କରୁଛନ୍ତି, ସେହି ଘରେ ସର୍ବଦା ବର୍ଷ ସାରା ମା ଲକ୍ଷ୍ମୀ ବାସ କରିବେ। ଏବଂ ଗଜଲକ୍ଷ୍ମୀ ପୂଜା ଦିନ ଆପଣ ଲକ୍ଷ୍ମୀ ସ୍ରୋତ ପାଠ ଅବଶ୍ୟ କରନ୍ତୁ, ଯାହାକି ମିନିମମ୍ 11 ଥର ଆପଣ ଏହି ପାଠ କରିବେ। ଏହି ପାଠ ଯଦି ଆପଣ କରୁଛନ୍ତି, ତେବେ ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ କୃପା ବନାଇ ରଖିବେ। ଦ୍ୱିତୀୟ ହେଲା, ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଆପଣ ଘରକୁ ସଫା ସୁତୁରା କରି ଅନାବଶ୍ୟକ ଜିନିଷ ବାହାର କରିଦିଅନ୍ତୁ ଏବଂ ଘର ମନ୍ଦିରରେ 5ଟି ଅଗରବତୀ ଜଳାଇ ମାତା ଲକ୍ଷ୍ମୀଙ୍କର ସ୍ମରଣ କରି କୃପା ପ୍ରାପ୍ତି ନିଅନ୍ତୁ ଏବଂ ତାଙ୍କୁ ସ୍ମରଣରେ ଆପଣଙ୍କ ମନସ୍କାମନା କ'ଣ କୁହନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କର ଆଶୀର୍ବାଦ ଦେବେ ଏବଂ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଗଜଲକ୍ଷ୍ମୀ ପୂଜା ଦିନ ଯଦି ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତି ଏବଂ ଘିଅର ଦୀପ ଜାଳନ୍ତି, ଏଥିରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହି ଯଦି କାର୍ଯ୍ୟ କରୁଛନ୍ତି, ଗଜଲକ୍ଷ୍ମୀ ପୂଜା ଦିନ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରିବେ ମାତା ଲକ୍ଷ୍ମୀ। ଆପଣଙ୍କ ଘରକୁ ଆସିବେ, ସବୁ ସ୍ୱପ୍ନ ହେବ ଆପଣଙ୍କର ପୁରା, ମେଣ୍ଟିଯିବ ଦାରିଦ୍ରତା, ଦୁଃଖ ସବୁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।